ଟ୍ରାଡିସନାଲ୍ ୱେପନ୍ ଧରିକି ଆସନ୍ତୁ, ସେମାନଙ୍କୁ ଆର୍ଚରୀରେ ଭାଗ ଦେବା ପାଇଁ ଆମେ ସୁଯୋଗ ଦେବୁ। ଆଉ ତା ସହିତ ଆମର ଯେଉଁ ମାଉଣ୍ଟେନ୍ ଟ୍ରେକିଂ ଅଛି, ଏଇଟା ଆମର ଦେଓମାଳି ଏରିଆରେ ହେବାକୁ ଯିବ। ସେଟା ପାଇଁ ବି ଆମେ ପ୍ରସ୍ତୁତି କରିଦେଇଛୁ। ଏ ପରବର ପ୍ରସ୍ତୁତି ପାଇଁ ଆମେ କେତେଟା ଆକ୍ଟିଭିଟି ନେଇଛୁ। ଏଥର ଆଡ଼ଭେଞ୍ଚର ସ୍ପୋର୍ଟର ଗୋଟେ ଆକ୍ଟିଭିଟି ନିଆହେଇଛି। ସେଥିରେ ଆର୍ଚରୀ, କ୍ରସ୍ କଣ୍ଟ୍ରି ଆଉ ମାଉଣ୍ଟେନ୍ ଟ୍ରେକିଂକୁ ଆମେ ନେଇଛୁ। ଆର୍ଚରୀରେ ଆମେ ଦୁଇଟା ଭାଗ କରିଛୁ। ଯେଉଁମାନେ ପ୍ରଫେସନାଲ୍ ହିସାବରେ ଆର୍ଚରୀରେ ଭାଗ ନେବାକୁ ଚାହିଁବେ, ସେମାନେ ପ୍ରଫେସନାଲ୍ ହିସାବରେ ଆର୍ଚରୀରେ ଭାଗ ନେଇପାରିବେ। ତା ସହିତ ଆମେ ଟ୍ରାଡ଼ିସନାଲ୍ ବୋ ଆଣ୍ଡ ଏରୋକୁ ବି ଏଥର ଗୁରୁତ୍ୱ ଦେଇଛୁ। ଗାଁର ଲୋକମାନେ ତାଙ୍କର ଟ୍ରାଡ଼ିସନାଲ୍ ବୋ ଆଣ୍ଡ ଏରୋ ଧରିକରି ଆର୍ଚରୀରେ ଭାଗ ନେଇପାରିବେ। ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ସେମାନେ ଟ୍ରାଡ଼ିସନାଲ୍ ୱେପନ୍ ଧରିକି ଆସନ୍ତୁ, ସେମାନଙ୍କୁ ଆର୍ଚରୀରେ ଭାଗ ଦେବା ପାଇଁ ଆମେ ସୁଯୋଗ ଦେବୁ। ଆଉ ତା ସହିତ ଆମର ଯେଉଁ ମାଉଣ୍ଟେନ୍ ଟ୍ରେକିଂ ଅଛି, ଏଇଟା ଆମର ଦେଓମାଳି ଏରିଆରେ ହେବାକୁ ଯିବ। ସେଟା ପାଇଁ ବି ଆମେ ପ୍ରସ୍ତୁତି କରିଦେଇଛୁ। ନେକ୍ସଟ ଆମର କ୍ରସ୍ କଣ୍ଟ୍ରି ଆସିବ। କ୍ରସ୍ କଣ୍ଟ୍ରି ଆମର ପୋଲିସ ପରେଡ଼ ଗ୍ରାଉଣ୍ଡରୁ ଆରମ୍ଭ ହେଇକରି ପାଖାପାଖି 10 କିଲୋମିଟରର କ୍ରସ୍ କଣ୍ଟ୍ରି କରିକି ଆମେ ପୋଲିସ ପରେଡ଼ ଗ୍ରାଉଣ୍ଡରୁ ହିଁ ସାରିଦେବୁ। ଏସବୁ ଜିନିଷ ପାଇଁ ଆମ ଜିଲ୍ଲାରେ ଉପସ୍ଥିତ ଥିବା ବାଟାଲିୟନ୍ସ, BSF and cobra, ତାଙ୍କର କମାଣ୍ଡାଣ୍ଟମାନଙ୍କ ସହିତ ଆଜି ଗୋଟେ ମିଟିଂ କରାହେଇଥିଲା। ସେଇ ପ୍ରସ୍ତୁତି ମିଟିଂରେ ସେମାନେ ଏଥିରେ ଭାଗ ନେବାକୁ ଇଚ୍ଛୁକ ଅଛନ୍ତି ଆଉ ବହୁତ ଏନ୍ଥୁଜିଆଜମ୍ ଦେଖାଇଛନ୍ତି। ସେମାନଙ୍କ ସହିତ ମିଶିକରି ଆମେ ଏ ପର୍ବକୁ ପାଳନ କରିବୁ।
କେବେ କେବେ ହେବ ସାର୍ ତିନିଟା ପ୍ରୋଗ୍ରାମ?
ଇଏ ଆମର ତିନିଟା ଆକ୍ଟିଭିଟି 18, 19 ଆଉ 20ରେ ହେବ। 18 ତାରିଖରେ ଆମେ ଆର୍ଚରୀ କରିବା, 19 ତାରିଖରେ ଆମର ମାଉଣ୍ଟେନ୍ ଟ୍ରେକିଂ ରହିବ ଆଉ 20 ତାରିଖରେ ଆମର କ୍ରସ୍ କଣ୍ଟ୍ରି ରହିବ।